ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ଦୁନିଆରେ ସବୁ ମଣିଷର ସ୍ୱଭାବ ଅଲଗା ଅଲଗା ହୋଇଥାଏ ଏବଂ ଏହା ସହିତ ତାଙ୍କ ଚେହେରାର ଗଠନ ମଧ୍ୟ ବହୁତ ଅଲଗା ହୋଇଥାଏ। କିନ୍ତୁ ଆମେ ମଣିଷର ଦାନ୍ତ ଉପରେ କଥା ହେବା। ଦୁନିଆର ସବୁ ମଣିଷର ଦାନ୍ତର ଗଠନ ଅଲଗା ଅଲଗା ଆଙ୍ଗେଲରେ ଆପଣ ଦେଖିଥିବେ। କାହାର ଦାନ୍ତ ବଡ଼ ହୋଇଥାଏ ତ କାହାର ଛୋଟ ହୋଇଥାଏ। କାହାର ଦାନ୍ତ ମଝିରେ ବିଲକୁଲ ଫାଙ୍କା ନଥାଏ ତ ଆଉ କାହାର ଦାନ୍ତ ମଝିରେ ଫାଙ୍କା ଥାଏ। ଏହା ସବୁ ପ୍ରକୃତିର ନିୟତି ବା ଉପରବାଲାଙ୍କର ଗଠନ ହୋଇଥାଏ। ବହୁତ ଜଣଙ୍କର ଦାନ୍ତ ମଝିରେ ଫାଙ୍କା ଥାଏ ଆଉ ଦାନ୍ତ ଆବଡ଼ା ଖାବଡ଼ା ହୋଇଥାଏ। ତାଙ୍କୁ ଲୋକମାନେ ଆକର୍ଷିତ ବୋଲି ମାନନ୍ତି ନାହିଁ। କିନ୍ତୁ ଆପଣଙ୍କୁ କହି ରଖୁଛୁ କି ଯାହାର ଦାନ୍ତ ମଝିରେ ଫାଙ୍କା ଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। କଣ ଆପଣଙ୍କ ଦାନ୍ତ ମଝିରେ ଫାଙ୍କା ଅଛି? ତାହେଲେ ଆପଣଙ୍କ ଭିତରେ ଯେଉଁ ବିଶେଷତ୍ୱ ଅଛି, ତାହା ଆଉ କାହା ଭିତରେ ନାହିଁ। ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି କି ସମୁଦ୍ର ଶାସ୍ତ୍ର ଅନୁସାରେ ଦାନ୍ତ ମଝିରେ ଫାଙ୍କା ରହିଲେ ଆପଣଙ୍କ ଭିତରେ କେମିତି ବିଶେଷତ୍ୱ ରହିଛି। ନମ୍ବର 1, ଯେଉଁ ଲୋକଙ୍କ ସାମ୍ନା ଦାନ୍ତରେ ଫାଙ୍କା ଥାଏ, ସେହି ଲୋକ ବହୁତ ବୁଦ୍ଧିମାନ ହୋଇଥାନ୍ତି। ସେ ସଂସାରରେ କିଛି ଅଲଗା କରିବାକୁ ବିଶ୍ୱାସ କରନ୍ତି ଓ ନିଜର ସବୁ କାମ କରିକି ହିଁ ରୁହନ୍ତି। ନମ୍ବର 2, ଯେଉଁ ଲୋକଙ୍କ ଦାନ୍ତ ମଝିରେ ଫାଙ୍କା ଥାଏ, ସେ ଉର୍ଜାରେ ପରିପୂର୍ଣ୍ଣ ହୋଇ ରୁହନ୍ତି। ଏଥିପାଇଁ ସେ ସବୁ ପ୍ରକାର କାମକୁ କଷ୍ଟ କରି ଶେଷ କରିଥାନ୍ତି। ଏହିଭଳି ଲୋକ ବହୁତ ଆଗକୁ ଯାଇପାରନ୍ତି। ନମ୍ବର 3, ଯେଉଁ ଲୋକଙ୍କ ଦାନ୍ତ ମଝିରେ ଫାଙ୍କା ହୋଇଥାଏ, ସେ ବହୁତ ଦୟାଳୁ ହୋଇଥାନ୍ତି। ଏମିତି ଲୋକ କେବେ ବି ହାର ମାନନ୍ତି ନାହିଁ ଓ ଅନ୍ୟକୁ ଖୁସି ରଖିବା ବି ବହୁତ ଭଲ ଭାବରେ ଜାଣନ୍ତି। ନମ୍ବର 4, ଯେଉଁ ଲୋକଙ୍କ ଦାନ୍ତ ମଝିରେ ଫାଙ୍କା ହୋଇଥାଏ, ସେହିଭଳି ଲୋକ ବହୁତ ଖୋଲା ସ୍ୱଭାବର ହୋଇଥାନ୍ତି। ଖୋଲା ହୃଦୟରେ ନିଜ ମନ କଥା ବିଶ୍ୱସ୍ତ ଲୋକଙ୍କ ସହିତ ସେୟାର କରିଥାନ୍ତି। ନମ୍ବର 5, ଯଦି କୌଣସି ବ୍ୟକ୍ତିର ଦାନ୍ତ ମଝିରେ ଫାଙ୍କା ଥାଏ, ସେମାନେ ନିଜ କାର୍ଯ୍ୟକ୍ଷେତ୍ରରେ ଅତି ଶୀଘ୍ର ସଫଳତା ହାସଲ କରିଥାନ୍ତି। ନମ୍ବର 6, ଯେଉଁ ଲୋକଙ୍କ ଦାନ୍ତ ମଝିରେ ଫାଙ୍କା ହୋଇଥାଏ, ସେମାନେ ବହୁତ ଗପିଥାନ୍ତି। ଯେକୌଣସି ବିଷୟରେ ଶେଷ ପର୍ଯ୍ୟନ୍ତ ଚର୍ଚ୍ଚା ମଧ୍ୟ କରିପାରନ୍ତି। ନମ୍ବର 7, ଯାହାର ଦାନ୍ତ ମଝିରେ ଫାଙ୍କା ଅଛି, ସେମାନେ ଅନ୍ୟକୁ ଭଲ ଭାବରେ ବୁଝିପାରନ୍ତି। ସେ ନିଜ ଜୀବନରେ ଖୁସି ଖୁସି ବିତେଇବା ଜାଣିଥାନ୍ତି। ନମ୍ବର 8, ଦାନ୍ତ ମଝିରେ ଫାଙ୍କା ଥିବା ମଣିଷ ବହୁତ ରଚନାତ୍ମକ ହୋଇଥାନ୍ତି। ଏମିତି ଲୋକକୁ ନିଜ ପଇସା ସମ୍ଭାଳିକି ରଖିବା ଆସିଥାଏ।
ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।